ବିଧାୟିକାଙ୍କ 84ତମ ଜନ୍ମଦିନରେ ହେବାକୁ ଥିବା ରକ୍ତଦାନ ଶିବିର ନିମନ୍ତେ ପ୍ରସ୍ତୁତି ବୈଠକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଗ୍ରାମର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆଜି ଶନିବାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ଗତ ଅଗଷ୍ଟ 5 ତାରିଖରେ ହେବାକୁ ଥିବା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ 84ତମ ଜନ୍ମବାର୍ଷିକ ଉତ୍ସବରେ ସବୁ ବର୍ଷ ଭଳି ଏହି ବର୍ଷ ରକ୍ତଦାନ ଶିବିର ଗୋଟିଏ ଦିନରେ ଗୋଟିଏ ସ୍ଥାନରେ ନ ହୋଇ କୋଭିଡ କଟକଣାକୁ ଆଖି ଆଗରେ ରଖି ବିଭିନ୍ନ ଦିନ ବିଭିନ୍ନ ପଞ୍ଚାୟତରେ କରିବା ପାଇଁ ବିଧାୟିକା ଲତିକା ପ୍ରଧାନ ସ୍ଥିର କରିଥିବା ଜଣାପଡ଼ିଛି। ସେହିପରି 18 ଜୁଲାଇରେ କାଳିମେଘି ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବା ବେଳେ 23 ଜୁଲାଇରେ ସାଙ୍କୁଡ଼ା, 4 ଅଗଷ୍ଟରେ ଅଙ୍ଗାରଗାଁ ଓ 5 ଅଗଷ୍ଟରେ ବେଗୁନିଆପଡ଼ାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ପ୍ରାର୍ଥୀ ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ କାଶୀନାଥ ବେହେରା ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsoneodia.in।